ବିଲରେ ପାଣି ମଡାଇ ସାରି ଘରକୁ ଫେରୁଥିବା ସମୟରେ ବାଟରେ ଚୋଟ ମାରିଲା ବିଷାକ୍ତ ସାପ। ଘଟଣାସ୍ଥଳରେ ଚାଲିଗଲା ଯୁବକଙ୍କ ଜୀବନ। ଏପରି ଏକ ଦୁଃଖଦ ଖବର ଆମ ପାଖରେ ଏବେ ଆସି ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ମତାବାଜ ଗ୍ରାମରେ ଜଣେ ଯୁବ ଚାଷୀ ଲକ୍ଷ୍ମୀଧର ସ୍ୱାଇଁ ନିଜ ବିଲରେ ପରିବା ଫସଲ କରୁଥିବା ବେଳେ ଆଜି ସକାଳେ ଲକ୍ଷ୍ମୀଧର ପାଣି ପମ୍ପ ଯୋଗେ ଫସଲକୁ ପାଣି ମଡ଼ାଇବା ପାଇଁ ଯାଇଥିଲେ। ପାଣି ମଡ଼ାଇ ସାରିବା ପରେ ବିଲ ହିଡ଼ ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ ହିଡ଼ ଉପରେ ଥିବା ଏକ ବିଷାକ୍ତ ସାପ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ଗୋଡ଼ରେ ଚୋଟ ମାରିଦେଇଥିଲା। ଲକ୍ଷ୍ମୀଧର ଜାଣିନପାରି ସେ ଘରକୁ ଚାଲି ଆସିଥିଲେ। ଘରେ ଅସୁସ୍ଥ ହେବାରୁ ପରିବାର ଲୋକମାନେ ଦେଖି ତୁରନ୍ତ ଏକ ଗାଡ଼ି ଯୋଗେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଥିବା ଡକ୍ଟର ଦେଖିବା ପରେ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀଧର ସ୍ୱାଇଁଙ୍କ ମୃତ୍ୟୁ ଖବର ପାଇ ମତାବାଜ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।